ଝାରସୁଗୁଡ଼ା ବଡ଼ମାଳ ଥାନାରେ ପୁଣି କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍। ବଡ଼ମାଳ ଥାନାରେ ଅଛି ନବ ଦାସଙ୍କ ଗୁଳିବିଦ୍ଧ କାର୍। ନବ ଦାସଙ୍କ କାରର ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଗତକାଲି ଟିମ୍ ସେଠାରେ ତଦନ୍ତ କରିଥିଲେ ମଧ୍ୟ ଆଜି ଆଉ ଥରେ ଟିମ୍ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ସାହୁ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଠି ଯେଉଁଠି କ୍ରାଇମବ୍ରାଞ୍ଚ ଟିମ୍ ମୁଭ୍ କରୁଛି, ସେଇଠି ସେଇଠି ଚର୍ଚ୍ଚା ଜୋର। କାଳେ କିଛି ସୁରାକ ଆଉ କିଛି ଲାଗିଯିବ କି, ଆଉ କିଛି ବଳିଷ୍ଠ ତଥ୍ୟ ପ୍ରମାଣ ହାତେଇବ କି କ୍ରାଇମବ୍ରାଞ୍ଚ? ବର୍ତ୍ତମାନ ବଡ଼ମାଳ ଥାନାରେ କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ବଡ଼ମାଲ ଥାନା ନୁହେଁ, ବିମାନ ବନ୍ଦର ଥାନାରୁ ଅପଡେଟ୍ ଅଛି। ଦେଖନ୍ତୁ, ଯୋଉ କାଗଜକୁ ଖୋଜୁଥିଲେ ସେଇ କାଗଜ ବର୍ତ୍ତମାନ ଏଠି, ଯୋଉ କାଗଜକୁ ଖୋଜା ଯାଉଥିଲା, ଗତକାଲି ରାତିରୁ ଯୋଉ ଖୋଜା ଯାଉଥିଲା, ସେଇ କାଗଜକୁ ବର୍ତ୍ତମାନ ଦେଖନ୍ତୁ କୋଉ ଭଳି ଭାବରେ। ମୁଁ କ୍ୟାମେରା ପର୍ସନକୁ କହିବି, କାଗଜକୁ ଯୋଉ ଲାଲି ସ୍ୟାହିରେ ଲେଖା ଯାଇଥିଲା, ଯୋଉ ଲେଖାଯାଇଥିଲା ଯାହା ବି, ଆଉ ସେଟାକୁ ଫ୍ଲସ୍ କରି ଦିଆହେଇଥିଲା, ତାକୁ ବାହାର କରାଯାଇଛି ଏବଂ ଖରାରେ ଶୁଖା ହେଇଥିଲା। ଆପଣମାନେ ଦେଖିପାରୁଥିବେ ପୁରା ତାଜା ଚିତ୍ର ଏଠି କିଭଳି ଭାବରେ ରଖାଯାଇଛି। ଏଇଟା ଗତକାଲି ଠାରୁ ଏହି ଜିନିଷ ପାଇଁ ଲାଗିଥିଲେ, ପୁରା ଖୋଳତାଡ଼ କରିଥିଲା କ୍ରାଇମ ବ୍ରାଞ୍ଚ ଏବଂ ଏହି ସୂତ୍ର ପ୍ରଦାନ କରିଥିଲା। ଏହା ଜେରା କରିବା ମଧ୍ୟରେ ଏହି ଜିନିଷକୁ କହିଥିଲା ଗୋପାଳ। ତେବେ ତାରି ତଥ୍ୟ ଆଧାରରେ ଗତକାଲି ଖୋଳିଥିଲା।
ନାଲି ସାହି ସନ୍ତୋଷ, ନାଲି ସାହି ସ୍ପଷ୍ଟ କରୁଛି ଯେ ଗୋପାଳ ଦାସ ବୋଧ ପ୍ରତିଶୋଧର ନିଆଁରେ ଜଳୁଥିଲା କି? କ'ଣ ଲେଖା ହେଉଛି ସେ ନାଲି ସାହିରେ?
ନିହାତି ଭାବରେ ଦେଖନ୍ତୁ, କିଛି ସ୍ପଷ୍ଟ ତ ଜଣା ପଡୁନାହିଁ, କିନ୍ତୁ ଯାହା ଜଣା ପଡୁଛି ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। କିନ୍ତୁ ଯଦି ଆମେ ଆପଣ କହିବେ, ଗୋଟେ ଗୋଟେ ଅକ୍ଷର କେତେବେଳେ କୋଉଠି ସ ରହିଛି ତ କେତେବେଳେ ଅ ରହିଛି କୋଉଠି, ଏମିତି ଛୋଟ ଛୋଟ ଅକ୍ଷର, ଯୋଉ ବଡ଼ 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 ଅକ୍ଷର ରହିଛି କିନ୍ତୁ ଖଣ୍ଡ ଖଣ୍ଡ ହେଇଯାଇଛି। ତାକୁ କିଭଳି ଭାବରେ କ୍ରାଇମ ବ୍ରାଞ୍ଚ ଆଣିବ ଆଉ କ'ଣ ତଦନ୍ତ କଲେ ଜଣା ପଡ଼ିବ କ'ଣ ଲେଖା ହେଇଛି, କ'ଣ ସେ ଦର୍ଶାଇବା ପାଇଁ ଚାହୁଁଥିଲା, ସେ କ'ଣ ହତ୍ୟାର କାରଣଟା କ'ଣ, କାହିଁକି ଗୁଳି କଲା, ଏ ସବୁ ଜିନିଷ ଏଥିରୁ ହିଁ ବାହାରିବ। ଏଇଥିରୁ ହିଁ ବାହାରିବ କେମିତି।
ଅଧିକ ଯେହେତୁ ବର୍ତ୍ତମାନ ଏହି କାଗଜ ବର୍ତ୍ତମାନ ଶୁଖା ଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ କ'ଣ ଲେଖାଯାଇଛି, କେମିତି କରାଯିବ ବା ଗୋପାଳ ଦାସକୁ କୁହାଯିବ ଯେମିତିକି ଡେମୋ ଦେଖାଇବ ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଏ, ସେଇଭଳି ଭାବରେ କାଗଜରେ କ'ଣ ଲେଖିଛି ଗୋପାଳ ଦାସକୁ ପଢ଼େଇବ କି କ୍ରାଇମବ୍ରାଞ୍ଚ?
ନିହାତି ଭାବରେ ସେଟା ପଢ଼େଇ ବି ପାରେ। କେମିତି କ'ଣ ଲେଖା ହେଇଛି, ଯଦି ଏଇଟା ନ ବାହାରି ପାରିଲା, ସ୍ପଷ୍ଟ ଚିତ୍ର ନ ବାହାରି ପାରିଲା, ତେବେ ନିହାତି ଭାବରେ କ'ଣ ଲେଖିଥିଲୁ ବୋଲି ପଢ଼େଇ ବି ପାରେ। ଯାହା ଯାହା ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଯୋଉ ଅକ୍ଷର ଗୁରା, ଯୋଉ ଅକ୍ଷର ସ୍ପଷ୍ଟ ନାହିଁ, ସେ ଅକ୍ଷର ଗୁରାକୁ ମଧ୍ୟ ପୁରା ପଢ଼େଇ ପାରେ ତାକୁ କି କେମିତି କ'ଣ ଲେଖା ହେଇଛି, ଏଥିରେ କ'ଣ ଲେଖା ଯାଇଥିଲା, କ'ଣ ଲେଖିଥିଲୁ ବୋଲି ପ୍ରଶ୍ନ ମଧ୍ୟ କରିପାରନ୍ତି। ତେବେ ନିହାତି ଭାବରେ ଯୋଉ ଗତକାଲି ଠାରୁ ବିଳମ୍ବିତ ରାତିରେ ଯୋଉ ଆରମ୍ଭ କରିଥିଲା ତଦନ୍ତ, ସେ ତଦନ୍ତର ଫଳାଫଳ ବର୍ତ୍ତମାନ ଏବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ମିଳିଛି, ରାଧେଶ୍ୟାମ।
ନିହାତି ବର୍ତ୍ତମାନ ପ୍ରତିଟି ଫର୍ଦ୍ଦରେ କ'ଣ ଲେଖିଛି ଗୋଟିଏ ତଥ୍ୟ ନା ବିଭିନ୍ନ ପ୍ରକାରରେ ଯେ ମୁଣ୍ଡକୁ ଆସୁଥିବା ଅନେକ କିଛି ତଥ୍ୟ ଏଠା ଲୁଚିକି ରହିଛି? ଅର୍ଥାତ୍ ଇଏ କେତେ ଦିନ ଧରି ଲେଖା ତାହା ତ ଗୋଟିଏ ବଡ଼ ଦିଗ, କିନ୍ତୁ କ୍ରାଇମବ୍ରାଞ୍ଚ ଯଦି ନିଜେ କ'ଣ ଲେଖା ହେଉଛି ବାହାର କରିନପାରେ, ତାହେଲେ ଗୋପାଳ ଦାସକୁ ସଠିକ ଭାବରେ, ଯେହେତୁ ଦୋଷ ସ୍ୱୀକାର କରିସାରିଛି ସନ୍ତୋଷ, ତେବେ ପୁଣି ଥରେ ଗୋପାଳ ମଧ୍ୟ ସହଯୋଗ କରିବ କି ଯେ କେଉଁ କାଗଜରେ କ'ଣ ଲେଖିଥିଲା, ପ୍ରତିଶୋଧର ନିଆଁରେ କିଛି ମନକୁ ଆସୁଥିଲା ତାହାକୁ କାଗଜରେ ବର୍ଣ୍ଣନା କରୁଥିଲା, ନା ଇଏ ଗୋଟିଏ ପ୍ଲାନିଂ ଥିଲା ଯେ କେବେ କ'ଣ କରାଯିବ, ଯେମିତି ଡାଏରୀ ମେଣ୍ଟେନ୍ କରାଯାଏ କୌଣସି ଅପରାଧୀ ଦ୍ୱାରା, ଅଭିଯୁକ୍ତ ଦ୍ୱାରା, ଗୋପାଳ ଦାସ ତାହା ହିଁ କରୁଥିଲା କି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।